ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପ୍ରଗଳପୁର ତସରା ଖେଳପଡ଼ିଆଠାରେ ବୁଦ୍ଧଦେବ କ୍ଲବ ଆୟୋଜକରେ ଅନୁଷ୍ଠିତ ହୋଇଥିବା ପଞ୍ଚମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଦ୍ୱିତୀୟ ଦିବସ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଦ୍ୱିତୀୟ ଦିନର ଖେଳରେ ଜୟଦୁର୍ଗା କ୍ଲବ ଝାରସୁଗୁଡ଼ା ସହ ସୁଜିତ ଫୁଟବଲ କ୍ଲବ ଫୁଲବାଣୀ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ଦୁଇ ଦଳ 1-1 ଗୋଲରେ ସମାନ ସ୍ଥିତି ହେବାରୁ ଶେଷରେ ଷ୍ଟ୍ରାଇକ୍ରେ 4-2 ଗୋଲରେ ଝାରସୁଗୁଡ଼ା ବିଜୟୀ ହୋଇଥିଲା। ଆଜିର ଏହି ଦିବସରେ ମୁଖ୍ୟ ଅତିଥି ଭାବେ ରାମଗଡ଼ ହାଇସ୍କୁଲ ଖେଳ ଶିକ୍ଷକ ଦଶରଥୀ ଭୋଇ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରଗଳପୁର ଗ୍ରାମ୍ୟ ସଭାପତି ବାସୁଦେବ ପ୍ରଧାନ, ଏକ୍ସ ସରପଞ୍ଚ ନରେଶ କୁମାର ସେଠୀ ଯୋଗଦାନ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ବୁଦ୍ଧଦେବ କ୍ଲବର ସଦସ୍ୟଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ସାହାଯ୍ୟ ସହଯୋଗ କରିଥିଲେ। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।